ତମେ ଥାଅ, ମୁଁ ଯାଉଛି।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍ ମୋର୍ ପଇସା ଆଉ କୁପି ଫାଟଲା ଯେ କେତେ ପଇସା ମିଳିଲା ବାହାରିଲା ଟୋଟାଲ୍ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଆକ୍ଚୁଆଲି କୁପି ଯଦି ପୁରା ଫୁଲ୍ ହେଇଥିତା ବେଲେ 15,000ନୁ କମ୍, 12-15 ହଜାର ଟଙ୍କାନୁ କମ୍ ନି, 15,000ନୁ କମ୍ ନି ହେଇଥିତା ଏଇଟା। ତ କାଁଜେ କି କମ୍ ଥିଲେ ତ 12,000 ହଉଛେ, ତ ଏତ୍କି ଅଧା ଥିଲା ଏଇଟା। ତ ସବୁଥର ଆମର୍ କୁପି ଅଧା ଥିସି, ଆମେ ଫଟେଇ ଯେସୁଁ। ଆଉ କାଁଜେ କି ଆମେ ତ ଏତେ ପଇସା ବାଲା ନହୁଁ ନା ଯେ କେନ୍ସି ଜିନିଷଟା ଦରକାର ପଡ଼େ ଫଟ୍ କରି ଇଏ କରିପାରମୁ। ତ ଏକେନ୍ ଘର୍ ଲାଗି ଆମକେ ଦରକାର ଅଛେ, ସେଥିର୍ଲାଗି ବୋଲିକିରି ଆଲବେଷ୍ଟର ଲାଗି ତ ପଇସା ଆମର୍ ପୁରା ନି ହଉଛେ ଆଲବେଷ୍ଟରର ପଇସା। ତ ସେଥିର୍ଲାଗି ବୋଲିକିରି କୁପିକେ ଫଟାଗଲା। ଏଇଟା ଛୁଆମାନେ ରଖିଥିସନ୍, ଆମେ ନେଇ ରଖିଥାଉ, ଛୁଆମାନେ ରଖିଥିସନ୍, ଦିଆ ହେଇଥିସି ତାଙ୍କେ ରଖିଥ କହିକିରି ତ ରଖିଥିସନ୍। ଏଇଟା ଯେନ୍ଟାକି ସବୁଥର କାମରେ ଦେସି। ଆରଥର ବୋରିଂ କଲୁ ଯେ କାମରେ ଦେଲା, ଏଥର ବୋରିଂର ଅଧା ପଇସା ବାକି ଥିଲା, ତ ସେଇ କୁପି ଫଟେଇକିରି ଦେଲୁ ଲାଷ୍ଟକେ, ତ ସେନ୍ତା ହେଇଥିଲା। ଆଉ ଏଥର ବି ଆଲବେଷ୍ଟର ଲଗାବାରେ କିଛି କାମ ଦେବା। ତ କେତେ ହଜାର ହେଇଛି ଦେଖମା ଚାଲୁନ୍। ଏଇଟା ତ ପର ଧାଡ଼ି ଏକ, ମୁଇଁ ଆପଣଙ୍କ ସାମ୍ନାରେ ଗଣୁଛେ, 1, 2, 3, 4, 5, 6, 7, 8, 9, 10, 10ଟା କରିକିରି ନା। ତ ତାପରେ ଇଆଡ଼େ ଏକ, ମାନେ ଗୋଟେ ଧାଡ଼ିରେ 1000 ଅଛି। 1, 2, 3, 4, 5, 6, 6000 ହେଲା। ଏଇନା 400 ରହିଛି ହେଲା, ବାଲାନ୍ସ ଅଛି ଏଇଟା। ଏଇଟା 6000, ଏଇନା ଅଛି 1000, 7000। ଏଇଟା ହେଉଛି 8000। ଏଇଟା ପର ଧାଡ଼ି ଅଛି 1000, 7 1 8000, 9000। ଆଉ ଏଇଟା ସବୁ ଏତ୍କିଟା ମିଶିକିରି ଅଛି 1000, 10,000, 10,000। ଏଇଟା ହେଉଛି 4, 1, 2, 3, 4, 10,400। ଇନେ ଅଛେ 400, 10,400, 800, 50, 60, 70, 80 ଆଉ 90, 900, 920 20 ଟଙ୍କା, 920 ଟଙ୍କା। ତାର ଉପରେ 21, 22, 23, 24, 24 ଟଙ୍କା ଅଛି, 924 ଟଙ୍କା ବାହାରିଛେ। ଆଉ ଏ ତିନିଟା ଟିକେ ଡିଫରେଣ୍ଟ ଟାଇପ୍ର ପଇସା ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆପଣମାନେ ଆପଣମାନଙ୍କର ଟାଇମ୍ରେ ଚଲୁଥିଲା କି ନି ଚାରିନି। ଏଖନର୍ ଛୁଆମାନଙ୍କର, ମୋର୍ ଏଜ୍ର ଛୁଆମାନଙ୍କର, ମୋର୍ ଏଜ୍ର ଯିଏ ଅଛନ୍ ବୋଇଲେ ସେମାନେ 25 ପଇସା ଦେଖିଥିବେ। ବାକି ମୋର୍ ଏଜ୍ନୁ ଯଦି ଏଖନ ମୋର୍ ଅଂଶୁମାନର ଏଜ୍ର ଯଦି ଥିବେ କିଏ ବୋଇଲେ ସେମାନେ 25 ପଇସାକେ ନେଇ ଦେଖିଥିବେ। ତ ଏଇଟା ଛୁଆମାନେ ଦେଖିବ, 25 ପଇସା ଏନ୍ତା ଥିଲା। ଏନ୍ତା ଦେଖା ବିଲେ ଦେଖ, ନହେଲେ ଲାଇଟ୍ରେ ନି ଦିଶେ। ତ ଏଇଟା ହଉଛି 25 ପଇସା, ଯେନ୍ଟାକି ଆମର୍ ବେଲେ ଚଲୁଥିଲା, ଏଥିରେ ଚକୋଲେଟ୍ ଆସୁଥିଲା। ତାର ବେଗ ପଇସାଟା ଏନ୍ତା ଗଣ୍ଡାର ଚିତ୍ର ଥିଲା, ହେଲା ଗଣ୍ଡା। ତାପରେ ଏଇଟା ଗୋଟେ 1 ଟଙ୍କିଟା କେନର୍ ପଇସା ଯେ ମୁଇଁ ନି ଜାନି, ଏଇଟା ଗୋଟେ କାଁ ପଇସା ଯେ। ପଛ୍ ଆଡ଼େ ଅଛେ ତାର ଲୋଟସ୍ ଟାଇପ୍ର ଅଛି, ପଦ୍ମ ଫୁଲ ଅଛି। ଏଟା କେନର୍ ଲେଖଲା ଆଏଗା? ଏଟା ଇଣ୍ଡିଆର ପଇସା ନୁହେଁ ହେଲା, କିଏ ବାଇ ମିଷ୍ଟେକ୍ରେ ଆମକେ ଦେଇଥିଲା। ୱାଇୟଙ୍ଗର ପଇସା ଏଇଟା, 1 ଟଙ୍କା ଅଛି ଏନ୍ତା, ମୁଇଁ ଦେଖେଇ ଦଉଛି ଏଇଟା। ଏଇଟା ବାଇ ମିଷ୍ଟେକ୍ରେ କିଏ ଦେଇ ଦେଇଥିଲା, ତ ମୁଇଁ ଫେରଉଥିଲି ବେଲେ ଆଜ୍ଞା କହିଲେ ଯେ ନି ଥାଉ କହିଲେ। ତ ପଛଆଡ଼େ ତାର ଲୋଟସ୍ ଅଛି। ତ ଏଇଟା ଗୋଟେ ହେଲା। ଏଇଟା ତ ମୁଇଁ ଆପଣମାନକେ ଦେଖେଇଛେ, ଯେନ୍ଟାକି ଦୁବାଇର ପଇସା ଏ, ଦୁବାଇର 1 ଟଙ୍କା ଏ, ଯେନ୍ଟା ମୁଇଁ ଆପଣମାନକେ ଦେଖେଇଛେ। ଏଇଟା ଦୁବାଇ। 1 ରିଅଲ ଦୁବାଇର କି କେନର ରେ ବାବା? ସେନେ ତ ଧିଲନ୍ ଚାଲସି, ଏନେ ତ ରିଅଲ ଲେଖା ହେଇଛି। ମୋର୍ ପଇସା କାହିଁ ପଡ଼ିଗଲା? ତାପରେ ଏଇଟା ଦୁବାଇର ହଏ। ଏଇଟା ଦୁବାଇର ହିଁ ଆଏ, ଦେଖୁନ୍ ତାଦେ ପଇସାଟା ଦୁବାଇର ହିଁ ଆଏ ଏଇଟା। ଦୁବାଇରେ ଏନ୍ତା ପିନ୍ଧିଥିସନ୍ କି ନି ଯେ ଆପଣମାନେ କମେଣ୍ଟ କରିକି ବତାବେ।
ତ ଏ ତିନିଟା ହଉଛେ ଡିଫରେଣ୍ଟ ପଇସା, ଆଉ ବାକି ସବୁ ଏତ୍କି ଟଙ୍କା ଆମର୍ ବାହାରିଛେ, ଯେନ୍ଟାକି ଏଖେନ୍ ମୁଇଁ ଥେଲିରେ ଭରମି ଆଉ ଆଏବା ଲୋକଟାକେ ଦେଇଦେବି। ରାତିର ଏଖେନ୍ ହେଲାନ ଟାଇମ୍ 9:30 ହେବା, 9:40 ହେଲାନ, ଆପଣମାନେ ଘଡ଼ି ଦେଖିପାରୁଥିବେ। ଆଉ ମୁଇଁ ଏଇଟା ବସିଛେ, ଅନ୍ଧାର ହେଇଯାଇଛି ମୋର୍ ମୁହଁଟା। ତ ଏଠାନେ ବସିକିରି ମୁଇଁ ପଇସା କାଉଣ୍ଟ କରୁଥିଲି। ଆଉ ଆଜ୍ ଭଲ୍ ନାଇଁ ଲାଗୁଥିଲା, ତ ସେଥିର୍ଲାଗି ଶୋଇଥିଲି, ଦୋକାନ ଆଡ଼େ ନି ଯାଇ। ଆଉ ଏଇଟା ଆଜ୍ଞା ଆନଲେ, କୁପିଟା ଫଟେଇ ଚାଲିଛି କହିଲେ, ତ ଅଂଶୁ ଫଟାଲା। ହେଟା ଅଂଶୁର କୁପିଟା ଥିଲା ଆକ୍ଚୁଆଲି। ତାପନେ ସାଇକେଲ ଘିନବାର୍ ଲାଗି ଏଇଟା ରଖିଥିଲା। ସବୁ ଥର ଛୁଆମାନେ ସାଇକେଲ ଘିନବାର୍ ଲାଗି ରଖସନ୍, ବାକି କେନ୍ସି ଥର ନି ଆସି। ତ ଏଥର ହେଥିଲାଗି ଆଜ୍ଞା କହିଲେ ଡୁଗୁକେ ଘିନିଦେଲେ। ଆଉ ଏଇଟା କହିଥିଲା ଅଂଶୁକେ ଘିନିଦେବି କହିକିରି, ଏଥି ଯେତ୍କି ପଇସା ହେବା ସବୁଥିର ସାଇକେଲଟା ଘିନିଦେବି ତତେ କହିଥିଲେ, ଭଲଟା ଗୋଟେ ଘିନିଦେବି କହିଥିଲେ। ବାକି କାଁ କର୍ମା, ଆଲବେଷ୍ଟର ଲାଗି ନା ପଇସା ନି ହେଲା, ସର୍ଟ ହେଲା। ଯେନ୍ଟାକି ଆମର୍ ପଇସା ହେବାର୍ ଥିଲା କି ନି, ସେ ପଇସା ନି ଆସିଛେ, ସେଥିର୍ଲାଗି ବୋଲିକିରି ବାଧ୍ୟ ହେଇକେ କଲୁ। ଆଉ ଏଇସବୁ ପଇସା ରଖବାର୍ କାଣା, ଆମର୍ ତ କିଛି ସେଭିଂ ନିନ, ଆମର୍ କିଛି ସେଭିଂ ନିନ। ତ ସେଇ ଇଟା ହିଁ ଆମର୍ ପଇସା ହେ, ଇଟା ହିଁ ପୁଞ୍ଜି ହେ। ତ ଏଇ ପଇସାଟା ଥିଲେ ଆମର୍ ଏଇଟାରେ କାମ ଦଉଛେ, ଘରର୍ ନ କାମ ଦଉଛେ, ଆଉ କାଣା କହିବେ। ତ ଏଇଥିରେ ହିଁ ଆମର୍ କାମ ଦଉଛେ, ନାହେଲେ ଆମେ ଯେନ୍ଟା କମଉଛୁ, ଖାଉଛୁ, ପିନ୍ଧୁଛୁ, ହେତ୍କି ଥିନ ଆମର୍ ସରିଯାଉଛେ। ତ ଏଇଟା ନ ରହୁଛେ, ଆଉ ଏତ୍କି 10,000 12,000 ହେବା ତକର୍ ରହୁଛେ ବେଶୀ ସେ ବେଶୀ। ଆର ଥର 12,000 ହେଇଥିଲା, ଏଥର 10,000 ଆପଣ ସାମ୍ନାରେ ଗଣଲି, 10,900 ହେଲା। ତ ହେ 900 10,000 ପୁରା ଦିଆ ନି ହୁଏ, 9,000 ଦିଆ ହେବା। ହେ ଖୁଚୁରା ପଇସା ଏକା ଦୁକାନରେ ଯିବା। ହେ ଖୁଚୁରା ପଇସା ତ 5 ଟଙ୍କିକିରା ତ ନେଇଯାଏ, ହେଟା କେନ୍ ଲୋକଟା ନେବା? ଦେଇଦେସନ୍ ଆମକେ, ବାକି ଲୋକରା ନିଅନ୍ତିନି। ତ ହେଟା ହେନ୍ତା ରହିଯିବା। ଆର ଥର ବି ହେନ୍ତା ଥିଲା, କାହିଁ ଗଲା ଯେ କେନ୍, ବହୁତ ସାରା ଥିଲା, କେନେ ଗୁଟେ ପକେଇ ଦେଇଥିଲି ହେଟା। 10 ଟଙ୍କି 20 ଟଙ୍କି ହିଁ ନେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୁଡ୍ ନାଇଟ୍ ସମସ୍ତଙ୍କେ। ନା ମୁଇଁ ଆଜି ବାର୍ଥଡେ ମାନଛେ ନା କିଛି ନି। ତ ବହୁତ ସାରା ଜଣ ମୋତେ ୱିଶ୍ କରିଛନ୍, ତ ସମସ୍ତଙ୍କେ ଦିଲ୍ ସେ thank you. ଆଉ ଯଦି ବାର୍ଥଡେ ସେଲିବ୍ରେସନ୍ କରିଦେଇଥିବେ ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଥିବେ। ବାକି ଆଜି ମୁଇଁ କିଛି ବି ସେଲିବ୍ରେସନ୍ ନାଇଁ କରି, କିଛି କରିନି ଘରେ, ନା ଭଲସେ ରନ୍ଧା ବଢ଼ା ବି କରିଛେଁ, ତ ସେଥିର୍ଲାଗି ବୋଲିକିରି କିଛି ବି ସେୟାର ନାଇଁ କରି। ତ ସମସ୍ତଙ୍କେ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍ସ। 12:30 ହେଲାନ, ଆଉ ମୁଇଁ ଇଆଡ଼େ ବସିଛେ ଭାତ ବସିଛେ। ଆଉ ଇଆଡ଼େ ବସିଛେ ଆଲୁ, ବାଇଗଣ ଆଉ କୁନ୍ଦୁରୁ। ମାନେ ଥିଲା କୁନ୍ଦୁରୁ ଦୁଇ ଚାରିଟା ଥିଲା, ବାଇଗଣ ଗୋଟେ ଥିଲା, ବୋଲେ ଆଲୁ ଦେଇକିରି ତାକେ ବନେଇଦେବି। ଆଲୁ ବି ଦେଖୁନ୍ କେତେ ବଡ଼ ବଡ଼ କାଟିଛି। ତାକୁ ଭାଜିଦେମା, ଭଲସେ ଭାଜିଦେମା। ଆଉ ଆପଣମାନେ ଏନ୍ତା ମିଶା ସିଝା ରାନ୍ଧସନ୍ କି ନି ରାନ୍ଧନ୍? କାହିଁକି ସବଜି ଗୁରା ଥିଲେ ଖରାପ ହେଇଯିବା ନା, ସେଥିର୍ଲାଗି ବୋଲିକିରି ଫ୍ରିଜ୍ରେ ପଡ଼ିଥିଲା, ଖରାପ ହେଇଯାଉଥିଲା। ତ ସେଥିର୍ଲାଗି ବେଶୀ ନି, ଗୁଟା ଚାରି ପାଞ୍ଚ ଥିଲା ବେଲେ ମୁଇଁ ସେଟାକେ ମିଶେଇକିରି ଭାଜିଦେଲି। ଗୋଟେ ବାଇଗଣ ଥିଲା ଆଉ ଗୋଟେ ଚାରି ପାଞ୍ଚ ଥିଲା ବେଲେ। ଗଦି ଯାଉଛି ଖଲୁ ଖଲୁ। ସକାଳ ବେଲେ ତ ପୁରା ବାଦଲ କରିଦେଇଥିଲା, ବର୍ଷା ହେବାର୍ ଏକେ ଲାଗୁଥିଲା ପୁରା। ଆଉ ଏଖେନ୍ ଯେ ପୁରା ଖରା ଟିହିଁ ଟିହିଁ କରିଦଉଛି। ରାନ୍ଧି ସାରସି, ଫେର୍ ଜଲ୍ଦି ଯିବି, କାହିଁକି କାଲି ପଇସା ଏତ୍କିଟା ତ ହୁଏନି ଆଲବେଷ୍ଟରକେ, ତ ଆଉ କିଛି ତ ଦେଇ ପଡ଼ବା। କାଲ୍କେ ଲେବର୍ ପେମେଣ୍ଟ ଫେର୍ ଅଛି। ଆଉ ଆଜ୍ ଫେର୍ ତ ଥିଲା, ଆଉ କିଛି ପଇସା ବାକି ପଡ଼ିଛେ ଯେ ସେଟାକେ ଯେତେ ପଡ଼ିଛେ ସେତ୍କିଟାକେ ବି ଆନି ଆଏସି। ମାନେ କେନ୍ସି ଆଡ଼ୁ ନି ପଡ଼ି, ଆମର୍ ନିଜର୍ ଯେନ୍ ପଇସା ଆଉ ଆକାଉଣ୍ଟରେ କେତେ ଅଛେ ଯେ ସବୁଟା କେନ ବାହାର କରିକି ଆନି ଆଏସି। ଆଉ ଆଲବେଷ୍ଟର ବାଲାକେ ଅଧା ଦେଇ ଦେଇଥିମା, ମାନେ ଯେତ୍କି ଆଲବେଷ୍ଟର ଲାଗ୍ବା ସେଥିରୁ ଅଧା ପଇସା ତ ଦେଇକେ ଯେନ୍ତା ହେଲେ ବି ପଡ଼୍ବା, କାହିଁକି ହଜାର ହଜାର ଟଙ୍କା, ଏତେ ଏତେ ଟଙ୍କା ଲୋକ୍ ନେଇ ଦିଅନ୍। 50-60 ହଜାର ଟଙ୍କାର ଆଲବେଷ୍ଟର ଉଧାରି ଥୋଡ଼ି ନା କିଏ ଦେବାକେ। ହେ 5,000 କି 4,000 ହେଲେ ସିନା ଲୋକ୍ ଦେବେ। ବେଲେ ସେଥିର୍ଲାଗି ବୋଲିକିରି ଆମେ ଅଧା ପଇସା ଦେଇ ଦଉଛୁଁ। ସିମେଣ୍ଟ ତ ବିଲକୁଲ ବି ଉଧାରି ଆନିନି, ଇଟା ଗୋଟେ କେନ୍ସିଟା ଉଧାରିନି, ଖାଲି ଆଲବେଷ୍ଟରଟା। ହେଟା ବି ଆଉ କିଛି ଦିନ ଗଲେ, ମାନେ 2-4 ଦିନ ଗଲେ ଦେଇଦେମୁ କହୁଛୁଁ। ଅଲଗା ଆଡ଼ୁ ଆରେଞ୍ଜ କରୁଛୁଁ, ପଇସା ହେବା ହେଲେ ଦେଇଦେମୁ। ଯେମିତିକି ବାହାରୁ କାହାରିନୁ ସାମାନର ପଇସା ଉଧାରି ନି ରଖୁ, ଅଲଗା ଆଡ଼ୁ ଉଧାରି ରଖୁ। ଯେନ୍ଟା ବି ଗୁଟେ ନେ ଉଧାରି ରଖ, 50ଟା ଆଡ଼େ ଉଧାରି ରଖିଲେ ମାନେ ହଇରାଣ ହେଇକେ ପଡ଼୍ସି ନା, ହେଥିର୍ଲାଗି ବୋଲିକିରି କେନ୍ ଆଡ଼େ ଦେବେ, ସବୁଆଡ଼େ ମାଗୁଥିବେ ବେଲେ ସେଥିରେ ବୋଲିକିରି ମାନେ ଗୁଟେ ଆଡ଼େ ଉଧାରି କର, ଯେନ୍ଟା କରବ ଗୁଟେ ଆଡ଼େ କର।
କୁନ୍ଦୁରୁ ଟ୍ୟାକ୍ସି ଯିବା କି ନେଇକି ଯିବା କେ ଜାନିଛେ, ଫ୍ରିଜ୍ ଭିତରେ ପଡ଼ିଥିଲା, ସବୁ ଦିନ ହେଇଗଲାନ, ହପ୍ତେ ଲେଖେ ହେଇଗଲାନ ପଡ଼ିଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଗାଧେଇ ବୁଡ଼ିକିରି ଶାଢ଼ୀ ପିନ୍ଧି ପକାଲେ, ଖାଲି ମାଖବି ଗଲେ ହେଲା। ତ ଏଇନା ଦେଖ, କମ୍ ଆଞ୍ଚରେ ବସେଇ ଦେଇଥିଲି, ବନ୍ଦ ହେଇଯାଇଛି। ତ ମୋର୍ ତରକାରୀ ହେଇଗଲାନ, ସିଝିଗଲାନ ଭଜାଟା। ଏଇଟା ଟିକେ ଗରମ ହେଇଗଲା ହେଲେ ହେଲା। ଏନ୍ତା ହିଁ କରାହେବା ଏଇଟା, ଝୁଲଝୁଲିଆ କରାନି ହୁଏ। ଆଉ ଟିକେ ଭାଜି ହେଲେ ହେଲା। ଏଇଟା ରେଡ଼ି ହେଇଗଲେ ପହଲା ରେଡ଼ି ହେଇছে, ତାପରେ ଖାଇଦେସି, ତାପରେ ରେଡ଼ି ହେବି। ଫ୍ରେଣ୍ଡସ୍, ମୁଇଁ ବାହାରିଲି ଏଇଟା ଦୁକାନ କରସି। ଫ୍ରେଣ୍ଡସ୍, ଏଇଟା ମୁଇଁ ବାହାରି ଗଲିନ, ବ୍ୟାଙ୍କ ଯାଉଛେ। କେନ୍ କେଁ ଟାକିଛନ୍, 1:50 ହେଲାନ, 3 ବଜେ ତାଙ୍କେ ପଇସା ଦେବାର ଅଛି, ସେଥିର୍ଲାଗି ତ ଯିସି। କାଁ କରୁଛୁ ଏଇଟା? ଏ ଭଗବାନ!
ଆମ ନିଜର ଘରର ଆମ୍।
ଆମ ନିଜର ଘରର ଆମ୍। ସେ ଘରେ ଯାଇଥିଲୁ, ସେନୁ ଆଣିଛୁ। ଖଟା ଖଟା ଲାଗୁଛେ ଟିକେ। ଏଟା ପାଚିଲେ କିନ୍ତୁ ବହୁତ ମିଠା ଲାଗ୍ସି। ଏତ୍କି ମିଠା ଲାଗ୍ସି ଯେ ନା ଏଠି ପୋକ୍ ହେଇଯିସନ୍। ଏଟା ଅଷାଢ଼ ମାସେ ପାଚସି, ପଚେଇ କାଜେ ପଡ଼୍ସି ଏଟାକେ, ଆଉ ପୋକ୍ ହେଇଯିସନ୍।
ତୁଇ କେତେ ଖାଇବୁ?
ଏ ସବୁ କେ ନଉଛୁ। ଇଆଡ଼େ କାଟୁଛନ୍ ଗଛ, ଦେଖୁନ୍। ଏଟା ବାହିଟା କାଟୁଛନ୍, ଗଛ ନି କାଟବାର୍, ଖାଲି ବାହି ଗୁରାକେ କାଟୁଛନ୍।